ହାଏ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ମୀରା। ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ମିନି ବ୍ଲଗ୍ ପୁଣି ଆଣିଦେଇଛି ବହୁତ ଦିନ ପରେ। ଆପଣ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେବେ, ଜମା ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ। ଆଉ କଥା କ'ଣ କି, ମୁଁ ସବୁବେଳେ ବ୍ଲଗ୍ ଆଣେନି, ମୁଁ ଖାଲି କମେଡ଼ି ଭିଡ଼ିଓ ଆଣେ ଆଉ ତାପରେ କିଛିଟା ଛୋଟ ଛୋଟ ସଙ୍ଗ୍ ଆଣେ। ତ ଆପଣମାନଙ୍କର କେମିତି ପସନ୍ଦ, କେମିତି ନାପସନ୍ଦ ମୁଁ ତ ଜାଣିନି। ଆଉ ସେଥିପାଇଁ ମୁଁ ଆଜି ଲାଇଭ୍ରେ ଆସିଥିଲି। କେହି ବି ମୋ ଲାଇଫ୍ରେ ଆଜି ଆସିଲେନି, ସେଥିପାଇଁ ମୋତେ ବି ଭଲ ଲାଗିଲାନି। ତ ମୁଁ ଫାଷ୍ଟ ଟାଇମ୍ ଲାଇଭ୍ରେ ଆସିଥିଲି। ତେଣୁକରି ଯଦି ଆପଣମାନେ ମୋ ସହିତ ଲାଇଭ୍ରେ ଆସିବେ ତ କମେଣ୍ଟ କରିବେ, ମୋତେ ଜଣେଇବେ। ତ ମୁଁ ଲାଇଭ୍ରେ ଆସିବା ପାଇଁ ଚାହୁଁଛି, କିନ୍ତୁ ଯେହେତୁ ଆସିନି ଆଗରୁ କେବେ, ତ ମୁଁ କିଛି ଜାଣିପାରୁନି, ତ ସେଥିପାଇଁ ମୁଁ ଆସୁନି। ତ ଆପଣମାନେ ଯଦି କହିବେ, ତ କମେଣ୍ଟ କରିବେ, ତ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଲାଇଭ୍ରେ ଆସିବି ବା ଆପଣମାନଙ୍କ କମେଣ୍ଟରେ ସବୁ ରିପ୍ଲାଏ ଦେବି। ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ, ମୋ ଲାଇଭ୍ରେ ଜଏନ୍ କରିବେ। ମୁଁ ଆପଣମାନଙ୍କ ପାଇଁ ଏଇ ଛୋଟ ବ୍ଲଗ୍ଟା ଏଥିପାଇଁ କରୁଛି ଯେ ମୁଁ ଲାଇଭ୍ରେ ଆସିବା ପାଇଁ ଚାହୁଁଛି। ଆପଣମାନେ ଯେଉଁମାନେ ଚାହୁଁଛନ୍ତି, ମାନେ ମୋ ଭାଇ ବା ଭଉଣୀ ବା ମୋର ହେଉଛି ଯେକୌଣସି ମୋ ୟୁଟ୍ୟୁବ୍ ଫ୍ୟାମିଲି ଯିଏ ଚାହୁଁଛ, ସମସ୍ତେ ମୋ ସହିତ ଜଏନ୍ କରିପାରିବେ। ଆଉ ଯଦି ଟାଇମ୍ ବି କହିଲେ ମୁଁ ସେଇ ଟାଇମ୍ରେ ଲାଇଭ୍ରେ ଆସିବି ଆଉ ଆପଣମାନଙ୍କ ପାଇଁ ଭଲ ହେବ। ପ୍ଲିଜ୍ ମୋ ଭିଡ଼ିଓ ଦେଖିବେ। ଆଉ ଆପଣ ତ ଜାଣିଛନ୍ତି, ଆମେ ହେଲୁ ସ୍ତ୍ରୀ ଲୋକ, ମାନେ ଘରର ଗୃହିଣୀ। ସବୁ କାମ ସାରିଲା ପରେ ଆଉ ସବୁ ଘରର ସଂସାର ଦାୟିତ୍ୱ ବୁଝି ସାରିଲା ପରେ, ସମସ୍ତଙ୍କୁ ଖାଇବା ପିଇବା ଦେଇ ସାରିଲା ପରେ ଆମେ ନିଜକୁ ପ୍ରସ୍ତୁତ କରୁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଆଜି ବି, କାଲି ବହୁତ ଗୁଡ଼ାଏ ଭିଡ଼ିଓ ବନେଇଥିଲି, ଯାହାଫଳରେ କି ମୋତେ ବହୁତ ବି ଦୁଃଖ ଲାଗିଲା, ମୋ ଭିଡ଼ିଓ ସବୁ ଡିଲିଟ୍ ହେଇଗଲା। ଆଉ ସେଥିପାଇଁ ନୂଆ ଭିଡ଼ିଓ କିଛି ମୁଁ ଆଜି ଅପଲୋଡ଼ କରିପାରୁନି। ଆଉ ଆପଣ ତ ଜାଣିଛନ୍ତି, ଗାଉଁଲି ଏରିଆ, ଅଧବେଳେ ବର୍ଷା ହେଲେ ଅଧବେଳେ ଭଲ। ତ ଯେତେବେଳେ ଖରା ପାଗ କରେ ବାହାରେ ଭିଡ଼ିଓ ବନେଇବା, ଯେତେବେଳେ ବର୍ଷା ହେଉଛି ଘରେ ଭିଡ଼ିଓ ବନେଇବା। କିନ୍ତୁ ଘରେ ଭିଡ଼ିଓ ବନେଇଲା ବେଳକୁ କ'ଣ ହେଉଛି ନା କରେଣ୍ଟ ପଳାଉଛି। ଆଉ ଆପଣ ତ ଜାଣିଛନ୍ତି, ବାହାରକୁ ଗଲେ ଏବେ ବର୍ଷା ସିଜନ୍ ଚାଲିଛି, ମାନେ ରେନି ସିଜନ୍, ସେଠି ତ ଆଉ ଛତା ଘୋଡ଼ିକି ଭିଡ଼ିଓ କରିହେବନି ନା। ତ ସେଥିପାଇଁ ମୋତେ କ'ଣ କରିବା, ଆମକୁ ଘରେ ଭିଡ଼ିଓ ବନେଇବାକୁ ପଡ଼େ। ଆଉ ଘରର ସବୁ କାମ ସାରିଲା ବେଳକୁ ବର୍ଷା ଆସିକି ହାଜର, ସେଥିରେ କ'ଣ କରିବା? କିଛି ତ କରିହେବନି। ତେଣୁକରି ଯାହା ବି ହଉ, ଆପଣମାନଙ୍କ ପାଇଁ ତ ଭିଡ଼ିଓ ନିହାତି ପ୍ରସ୍ତୁତ କରିବାକୁ ପଡ଼ିବ। ସେଥିପାଇଁ ଆମେ ନିଜକୁ ନିଜେ କ'ଣ କରୁ ନା, ସବୁ କାମ କରିସାରିଲା ପରେ ଆପଣମାନଙ୍କ ପାଇଁ ଗୋଟେ ଟାଇମ୍ ବାହାର କରୁ ଆମେ। ମୁଁ ଏକା ନୁହେଁ, ଆମେ ଯେତିକି ଘରର ଗୃହିଣୀ ଅଛୁ ସମସ୍ତେ ଗୋଟେ ଗୋଟେ ଟାଇମ୍ ବାହାର କରୁ, କରିକି ଆପଣମାନଙ୍କ ପାଇଁ କିଛିଟା ନୂଆ ନୂଆ ଭିଡ଼ିଓ ବା ହେଉଛି ମନକୁ ଛୁଇଁଲା ଭଳିଆ ଭିଡ଼ିଓ, ମନକୁ ଛୁଇଁଲା ଭଳିଆ ସଙ୍ଗ୍ ଆପଣମାନଙ୍କ ପାଇଁ।